ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ 2024 ମସିହାରେ କେମିତି କ'ଣ ଆମେ ଜିଏସ୍ଟି ଆପ୍ଲାଏ କରାଯିବ। ଜିଏସ୍ଟି ଆପ୍ଲାଏ କରିବା ପୂର୍ବରୁ ଆମେ ଫାଷ୍ଟ କିଛିଟା ଗାଇଡ଼ଲାଇନ୍ ଆପଣଙ୍କୁ ଶୁଣନ୍ତୁ। ଆପଣ ଜିଏସ୍ଟି ନମ୍ବର ନେବା ପୂର୍ବରୁ ଫାଷ୍ଟ ଆପଣଙ୍କ ଆଧାର କାର୍ଡ଼ ଗୋଟେ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଦରକାର, ଆପଣଙ୍କ ଏନ୍ଓସି ଗୋଟେ ସାର୍ଟିଫିକେଟ୍ ଗୋଟେ ଦରକାର। ଯଦି ଏନ୍ଓସି ସାର୍ଟିଫିକେଟ୍ ନାହିଁ, ମୋ ନମ୍ବରରେ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ଏନ୍ଓସି ସାର୍ଟିଫିକେଟ୍ ଦେଇଦେବି। ପ୍ଲସ୍ ରେଣ୍ଟ ଏଗ୍ରିମେଣ୍ଟ ମଧ୍ୟ ଆପଣଙ୍କୁ ଯଦି ମୋ ନମ୍ବରରେ ସହିତ ଫୋନ୍ କଲେ ମୁଁ ରେଣ୍ଟ ଏଗ୍ରିମେଣ୍ଟ, ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଏନ୍ଓସି ସାର୍ଟିଫିକେଟ୍ ଅଛି ପ୍ଲସ୍ ରେଣ୍ଟ ଏଗ୍ରିମେଣ୍ଟ ଅଛି, ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପିଡିଏଫ୍ ସାହାଯ୍ୟରେ ଆପଣଙ୍କୁ ପଠାଇଦେବି। ଆପଣ ସେଠି ଆପଣ ନାଁ ଫାଁ ଲେଖିକିନା ଆରାମସେ ସେଟାକୁ ଅପଲୋଡ଼ କଲା ପରେ ଆରାମସେ ଆପଣ 2024ରେ ଜିଏସ୍ଟି ନମ୍ବର ନେଇପାରିବେ। ତା ପୂର୍ବରୁ ଆପଣ ଫାଷ୍ଟ ଚେକ୍ କରନ୍ତୁ ଯେ ଆପଣ ମାନେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ନାଁଟା ଯଦି ଭେରିଫାଇ ଅଛି କି ନ ଅଛି। ତା ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଲିଙ୍କରେ ଦେଇଦେବି। ଆପଣମାନେ ସେଠି ଚେକ୍ କଲା ପରେ ଏଇଭଳିଆ ୱେବସାଇଟ୍ଟା ଚାଲି ଆସିବ। ଏଇଭଳିଆ ଚାଲିଲା ପରେ ଆପଣ ନାଁ ପ୍ଲସ୍ ଆପଣ ଆଧାର ନମ୍ବରଟା, ନାଁ, ଆପଣ ଫୋନ୍ ନମ୍ବର ମାରିଲା ପରେ, ଆପଣ ଆଧାର କାର୍ଡ଼ ସବୁ ନମ୍ବର ମାରିଲା ପରେ ଆପଣ ଡିଟେଲ୍ସ ଦେଖିଦେବେ ଯେ ଆପଣଙ୍କ ନାଁ ସହିତ ଭେରିଫାଇ ଅଛି କି ନ ଅଛି। ଆପଣ ଚାହିଁଲେ ମଧ୍ୟ ଭେରିଫାଇ କରିପାରିବେ ସେ ସାଇଟ୍ରେ। ଆପଣମାନେ ଫାଷ୍ଟ 2000 କେମିତି କ'ଣ ଜିଏସ୍ଟି ନମ୍ବର ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ଆରାମସେ ସେଇ ଟାଇପ୍ର ଆପଣ ଫାଷ୍ଟ ଡକୁମେଣ୍ଟ ରେଡ଼ି କରନ୍ତୁ। 2024ରେ ଏଇସବୁ ମାନେ ଡିଫିକଲ୍ଟ ହେଇଗଲାଣି ଜିଏସ୍ଟି ନମ୍ବର ନେବା। 2022-23ରେ ମାନେ ସହଜରେ ଜିଏସ୍ଟି ନମ୍ବର ମିଳିଯାଉଥିଲା। ବର୍ତ୍ତମାନ 2023-24ରେ ବହୁତ କଷ୍ଟ। ତେଣୁ ଫାଷ୍ଟ ଆପଣଙ୍କ ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ। ତାପରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ଆପଣ ଥରକୁ ଦୁଇ ଥର ଭିଡ଼ିଓ ଦେଖନ୍ତୁ, ମୁଁ କେମିତି କ'ଣ କହୁଛି, କେମିତି କ'ଣ ଡିଟେଲ୍ସ ଦେଖାଉଛି। ସେଇ ଜାଗାରେ ଡିଟେଲ୍ସ ଆପଣ ସବୁ ଫିଲ୍ଅପ୍ କରିକିନା ଆପଣ ଆରାମସେ ଜିଏସ୍ଟି ନମ୍ବର ନେଇପାରିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେବଳ ଏ ଚ୍ୟାନେଲରେ ଏଜୁକେସନ୍ ଉପରେ କିମ୍ବା ଅନଲାଇନ୍ ବିଜନେସ୍, ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ଅନଲାଇନ୍ ବିଜନେସ୍ ଜଣେ କରୁଛି। ଆଜି 2 ବର୍ଷ 3 ବର୍ଷ ହେଲାଣି ଅନଲାଇନ୍ ବିଜନେସ୍ କରୁଛି। ସେ ଅନଲାଇନ୍ ବିଜନେସ୍ ଉପରେ ପ୍ଲସ୍ କେମିତି କ'ଣ ଆପଣମାନେ ମୋବାଇଲ ଇନକମ୍ କରିବେ, ଏ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରୁଛି। ଆପଣମାନେ ଆସନ୍ତୁ, ଫାଷ୍ଟ ଆମେ ଦେଖିବା 2024ରେ ଆମେ କେମିତି ଜିଏସ୍ଟି ନମ୍ବର ଆପ୍ଲାଏ କରାଯିବ, ସେ ବିଷୟରେ ମୁଁ ଏ ଚ୍ୟାନେଲରେ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଆସନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କେମିତି କ'ଣ ଜିଏସ୍ଟି ନମ୍ବର ଆପଣ ଆପ୍ଲାଏ କରାଯିବ 2024ରେ।
ଦେଖନ୍ତୁ, ଫାଷ୍ଟ ଆପଣ ମୋବାଇଲରେ ଗୁଗଲକି ଯିବେ। ଯଦି ମୋର ଭିଡ଼ିଓରେ ଲିଙ୍କ୍ ତଳେ, ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେଇଥିବି ଡାଇରେକ୍ଟ ଜିଏସ୍ଟିର। ଆପଣ ଡାଇରେକ୍ଟ ଲିଙ୍କ୍ରେ ମଧ୍ୟ କ୍ଲିକ୍ କରି ଯାଇକି ଜିଏସ୍ଟି ସାଇଟ୍ରେ ଆପଣ ପହଞ୍ଚିବେ। ଆପଣ ତାପରେ ଦେଖନ୍ତୁ, ଫାଷ୍ଟ ଆପଣ ଗୁଗଲରେ ସର୍ଚ୍ଚ କରିବେ gst.gov.in। ଆପଣ ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏ ଫାଷ୍ଟ ଯେଉଁ ସାଇଟ୍ଟା ଆସିବ, ଫାଷ୍ଟ ସାଇଟ୍ରେ ଆପଣ ଓପନ୍ କରିବେ। ସେ ସାଇଟ୍ରେ ଆପଣ ଓପନ୍ କଲା ପରେ ଦେଖନ୍ତୁ, ଆପଣ ଜିଏସ୍ଟି ସାଇଟ୍ଟା ଆପଣ ଖୋଲିଯିବ। ତାପରେ ଦେଖନ୍ତୁ, ସେଠି ଯେଉଁ ସର୍ଭିସ୍ ଅଛି, ସର୍ଭିସ୍ ଉପରେ ଇଏ କଲା ପରେ ନ୍ୟୁ ରେଜିଷ୍ଟ୍ରେସନ୍ ବୋଲି ଯେଉଁଟା ଅଛି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଫାଷ୍ଟ ଏଠି I M A tax ଯେଉଁ ଅଛି, ଏଠି ଦେଖନ୍ତୁ, ସିଲେକ୍ଟ କରିବେ। ସିଲେକ୍ଟରେ ଏଠି ଆପଣ ଟ୍ୟାକ୍ସ ପେୟାର ଉପରେ ଟ୍ୟାକ୍ସ ପେୟାର ଦେବେ। ଆପଣ ସେ ଏଇଟା ମାନେ କଲେ ବି ଆପଣ ସବୁ କିଛି ଅନଲାଇନ୍ ବିଜନେସ୍ ହେଉ କି ଆପଣ ହୋଲସେଲିଂ ହେଉ, ରିଟେଲିଂ ହେଉ, ସବୁ କିଛି ବିଜନେସ୍ ଆପଣ ଏଥିରେ କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ରହୁଛି ଆପଣ ଷ୍ଟେଟ୍, ଯେଉଁ ଜିଲ୍ଲାଟା ଆପଣ କେଉଁଟା ଅଛି, ଜିଲ୍ଲା ମଧ୍ୟ ଆପଣ ଦେବେ। ତାପରେ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ଯେଉଁଟା ଅଛି ଡିଷ୍ଟ୍ରିକ୍ଟ ଦେବେ। ତାପରେ ଦେଖନ୍ତୁ, ଏଠି ରହିଲା ଆପଣ ଯେଉଁ ପ୍ୟାନ୍ କାର୍ଡ଼ ଯେଉଁ ନାଁଟା ଅଛି, ପ୍ୟାନ୍ କାର୍ଡ଼ ନାଁଟା ଆପଣ ଯେଉଁ ଯାହା ନାଁରେ ଆପଣ ଆପ୍ଲାଏ କରିବେ, ପ୍ୟାନ୍ କାର୍ଡ଼ ନାଁଟା ମଧ୍ୟ ଆପଣ ପ୍ୟାନ୍ କାର୍ଡ଼ ନାଁଟା ଏଇଟା ଦେବେ। ତାପରେ ସେଠୁ ତା ତଳଟା ରହୁଛି ପ୍ୟାନ୍ କାର୍ଡ଼ ନମ୍ବର ଯେଉଁଟା ଅଛି, ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ତାପରେ ଦେଖନ୍ତୁ, ଇମେଲ୍ ଆଇଡ଼ି ଗୋଟେ ଦରକାର, ଯେଉଁ କହୁଥିଲେ ଇମେଲ୍ ଆଇଡ଼ି ଗୋଟେ ଆପଣ। ତାପରେ ସେଠୁ ଇମେଲ୍ ଆଇଡ଼ି ବି ମଧ୍ୟ ଦରକାର। ଇମେଲ୍ ଆଇଡ଼ି ଦରକାର, ଦେଖନ୍ତୁ, ଇମେଲ୍ ଆଇଡ଼ି ଦିଆହେବ। ତାପରେ ସେଠୁ ମୋବାଇଲ୍ ନମ୍ବର ଯେଉଁଟା ଆଧାର ସହିତ ଲିଙ୍କ୍ ଥିବ, ସେଇଟା ମଧ୍ୟ ଦେବେ। ଆଧାର ସହିତ ଲିଙ୍କ୍ ଦେଲା ପରେ, କାରଣ ଓଟିପି ଫୋଟିପି ପାଇଁ ଦରକାର ଆସିବ। ଦେଖନ୍ତୁ, ତାପରେ ସେଠୁ ମୋବାଇଲ୍ ନମ୍ବର ମଧ୍ୟ ଦେବା। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ତାପରେ ସେଠୁ ଆପଣ ଏଠି କ୍ୟାପଚା ଯେଉଁଟା ଦେଇଥିବ, କ୍ୟାପଚାଟା ଆପଣ ଏଣ୍ଟ୍ରି କରିବେ। କ୍ୟାପଚାଟା ଏଣ୍ଟ୍ରି କଲା ପରେ ଆପଣ ଦେଖନ୍ତୁ, ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ୍ ନମ୍ବରକୁ ପ୍ଲସ୍ ଗୋଟେ ଇମେଲ୍କୁ, ଇମେଲ୍ ଦୁଇଟା ଓଟିପି ଯାଇଥିବ। ମୋବାଇଲ୍ ନମ୍ବର ଓଟିପିଟାକୁ ଆପଣ ମୋବାଇଲ୍ ନମ୍ବରରେ ଓଟିପିଟା ଦେବେ, ପ୍ଲସ୍ ଇମେଲ୍ରେ ଯେଉଁଟା ଓଟିପି ଯାଇଥିବ, ଇମେଲ୍ ଆଇଡ଼ି ମଧ୍ୟ ସେ ଓଟିପିଟା ଆପଣ ଦେବେ। ଓଟିପି ଦେଇସାରିଲା ପରେ ଆପଣ ଦେଖନ୍ତୁ, ଓଟିପି ଦେଇସାରିଲା ପରେ ଆପଣ ଏଠି ପ୍ରୋସିଡ଼ କରିବେ। ପ୍ରୋସିଡ଼ କଲା ପରେ ଆପଣ ଦେଖନ୍ତୁ, ଆପଣ ଗୋଟେ ଟିଆର୍ ନମ୍ବର ଆପଣ ଆସିବ। ଏ ଟିଆର୍ ନମ୍ବର ଆପଣ ଚାହିଁଲେ ଏ ଟିଆର୍ 15 ଦିନ ପର୍ଯ୍ୟନ୍ତ ଆପଣ ଭାଲିଡ଼ ରହିବ। 15 ଦିନ ଭିତରେ ଆପଣ ତାପରେ ଯେଉଁ ଷ୍ଟେପ୍ ଅଟୋମେଟିକ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି, ଟିଆର୍ ନମ୍ବରଟା କପି କରିକିନି। ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ଏଠି ଯାହା ସବୁ ଦେଇଛି, ଟିଆର୍ ନମ୍ବର ମାରିକିନି ଏଠି କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଲା ପରେ ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ଓଟିପି ଗୋଟେ ଯାଇଥିବ ଇମେଲ୍ ଆଇଡ଼ିକୁ, ଗୋଟେ ଓଟିପି ଯିବ। ତାପରେ ଇମେଲ୍ ଆଇଡ଼ି ଓଟିପି ଗଲା ପରେ, ଓଟିପିଟା ସେଇଟା ଦେଲା ପରେ ଆପଣ ସେ ସାଇଟ୍ରେ ପୁରା ଡିଟେଲ୍ସ ଫାର୍ଷ୍ଟ ଷ୍ଟେପ୍ ଆପଣ କମ୍ପ୍ଲିଟ୍ ହେଇଗଲା। ତାପରେ ସେକେଣ୍ଡ ଷ୍ଟେପ୍ ଆପଣ ତାପରେ କେମିତି ପୂରଣ ହେବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ସେଇ ଟାଇପ୍ର କରିକି ମଧ୍ୟ ଆରାମସେ ଆପଣ କରିପାରିବେ। ଦେଖନ୍ତୁ, ଫାଷ୍ଟ ସାଇଟ୍ ଆସିବ। ଫାଷ୍ଟ ଆପଣ ଦେଖନ୍ତୁ, ଏଠି ପେନସିଲ୍ ଚିହ୍ନ ଅଛି ଆକ୍ସନ୍ ତଳେ, ସେ ଆକ୍ସନ୍ ସେଇଟା ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ସାଇଟ୍ଟା ଆସି ପହଞ୍ଚିବ। ଆପଣ ଏଠି 10ଟା ଯେଉଁ 11ଟା ଷ୍ଟେପ୍ ଅଛି, ଆରାମସେ ଆପଣ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଆପଣ ଜିଏସ୍ଟି ନମ୍ବର କେମିତି କ'ଣ ଆପ୍ଲାଏ କରାଯିବ, ଆରାମସେ ଆପଣଙ୍କ ଜିଏସ୍ଟି ନମ୍ବର ଆସିଯିବ। ଫାଷ୍ଟ ଷ୍ଟେପ୍ ଦେଖନ୍ତୁ, ଆପଣ ଏଠି ୟୋର ନେମ୍, ଆପଣ ଯେଉଁ ନାଁଟା, ଯେଉଁ ନାଁରେ, ଯାହାର ନାଁରେ ତୁମେ GST number ନେବା ପାଇଁ ଚାହୁଁଛ, ସେ ନାଁରେ ତୁମେ ସେଟା ନେଇପାରିବ। ନ କମ୍ପାନୀ ନାଁ, ଯେଉଁ ଯେକୌଣସି କମ୍ପାନୀ ନାଁ ଲେଖିବା ପାଇଁ ଚାହୁଁଛ, ଏଠି ଦେଖନ୍ତୁ ଲେଖିବ। ତାପରେ ଦେଖନ୍ତୁ, ଏଠି ମୋ ନାଁଟା ମଧ୍ୟ ଦେଇ ଦେଉଛି, ଲେଖିଦେଉଛି। ତାପରେ ଏଠି ମଧ୍ୟ ପ୍ରୋପ୍ରାଇଟ୍ ପାର୍ଟନରସିପ୍ ଯେଉଁଟା ଅଛି, ପାର୍ଟନରସିପ୍ ଲେଖିବ। ତାପରେ ଏଠି ଦେଖନ୍ତୁ, ଆଡ୍ରେସ୍ ଅଫ୍ your name ଦେଖନ୍ତୁ। ତାପରେ ଏଠି ନେମ୍ ଦେଇସାରିଲା ପରେ ଏଠି ତୁମର ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି, ଆରାମସେ ସେଇ ଟାଇପ୍ର ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ସେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆରାମସେ ଆପଣ GST ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି କମ୍ପାନୀ ଆଣ୍ଡ ଦେଇସାରିଲା ପରେ ଏଠି ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ମାନେ ଆପଣ କେଉଁ ଡେଟ୍ରୁ ଆପଣ ବିଜନେସ୍ ଷ୍ଟାର୍ଟିଂ କରୁଛନ୍ତି, ସେଇ ଡେଟ୍ଟା ଆପଣ ଏଠି ମାରିବେ, ସେ ଫାର୍ଷ୍ଟ ଡେଟ୍ ଆପଣ। ତାପରେ ସେଠୁ ଏଠି କେଉଁ ମାନେ ଫାର୍ଷ୍ଟ ଆପଣ ନିହାତି 4-6 ମାସ ତଳକୁ ବ୍ୟାକ୍ କରିକି ଆଉ 4 ମାସ ମିନିମମ୍ ବ୍ୟାକ୍ କରିକି ଆପଣ ଡେଟ୍ଟା ସିଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, ଏଠି ଟ୍ୟାପ୍ରେ ଏଠି ଅଛି, ସିଲେକ୍ଟ କିଛି ମାରିବା ଦରକାର ନାହିଁ। ଏଠି ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼, ଆପଣଙ୍କ ପାଇଁ ଗୋଟେ ଫାଷ୍ଟ ଫଟୋ ଗୋଟେ ଦରକାର ମଧ୍ୟ। ତାପରେ ସବୁ ଡିଟେଲ୍ସ ସବୁ ଯାହା ଯାହା ଡକୁମେଣ୍ଟ ଦେଇଛି, ସେଇ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ 5 MB ଭିତରେ ରଖିକିନି। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତାପରେ ଆମର ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କୁ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ନେମ୍ ତୁମ ଯାହା ଅଛି, ତୁମ ନାଁ ସବୁ ମାରିବ। ତାପରେ ସେଠୁ ସେକେଣ୍ଡ ନେମ୍ ତୁମ ବାପାଙ୍କ ନାଁ ସବୁ ଅଛି, ବାପାଙ୍କ ନାଁ ସେକେଣ୍ଡ ଷ୍ଟେପ୍ରେ ଫାଦର୍ସ ନେମ୍ ତାପରେ ଦେବ। ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ସବୁ ଅଛି, ଏଇ ଟାଇପ୍ର କରିକି ଦେବ। ତାପରେ ଡେଟ୍ ଅଫ୍ ବାର୍ଥ, ବାପାଙ୍କ ଯେଉଁ ଆଧାର କାର୍ଡ଼ ହେରିକା ଯେଉଁ ତାଙ୍କର ସବୁ ଡିଟେଲ୍ସ ଇଏରେ ତମ ବାପାଙ୍କ ନାଁ ଡିଟେଲ୍ସ ସବୁ ଇଏ କରିବ। ତାପରେ ଦେଖନ୍ତୁ, ଏଠି ଇମେଲ୍ ID ଗୁଡ଼ା ଦେବେ। ଆପଣ ଯେଉଁ ଇମେଲ୍ ଆଇଡ଼ିଟା, ଇମେଲ୍ ID ଦେବେ। ତାପରେ ସେଠି ଏଠି ଜେଣ୍ଡର ସିଲେକ୍ଟ କରିବେ। ତାପରେ ଏଠି ଆପଣ ଯେଉଁ ଷ୍ଟେଟ୍ ଅଛି, ଆପଣ ଷ୍ଟେଟ୍ ଯେଉଁ ଆପଣ ଯେଉଁ ଆଧାର ଡିଟେଲ୍ସ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ସବୁ ଆପଣ ଆରାମସେ ଦେବେ। ଯାହା ଯାହା ଲେଖା ହେଇଛି ସବୁ ଡିଟେଲ୍ସ ସେ ଡକୁମେଣ୍ଟ ଆପଣ ସବୁ ଡିଟେଲ୍ସ ଭରିଲା ପରେ ଆପଣ ଏଠି ତଳେ ଯେଉଁ ପିନ୍କୋଡ଼୍ ଅଛି, ପିନ୍କୋଡ଼୍ ଆପଣ ଡିଟେଲ୍ସ ମାରିକି ଏଠି ଡିଟେଲ୍ସ ଆଡ୍ରେସ୍ ସବୁ ଆପଣ ଫିଲ୍ଅପ୍ କରିବେ। ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଆପଣ ସେଠୁ ଦେଖନ୍ତୁ, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେଉଁ ଅଛି ଏଠି, ତାକୁ କଣ୍ଟିନ୍ୟୁ ଆଡ୍ରେସ୍, ସେଭ୍ ଆଡ୍ରେସ୍ ଉପରେ ଇଏ କରିବେ ଆପଣ। ଟିକେ ମୁଁ ଟିକେ ତ ଏଠି ବିଲ୍ଡିଂ ନମ୍ବରଟା ଆପଣ ଯେକୌଣସି ଚାହିଁଲେ ବିଲ୍ଡିଂ ନମ୍ବର ପକାଇବେ। ଏଠି ଆପଣଙ୍କୁ ଯେଉଁ ଡିଟେଲ୍ସ ହେଲିବା ପରେ ସେଭ୍ ଆଣ୍ଡ ଆପଣ ଏଠି ଚାହିଁଲେ ବି କଣ୍ଟିନ୍ୟୁ ଇଏ କରିବେ। ଦେଖନ୍ତୁ, ଏଠି ଡିଟେଲ୍ସ ଯାହା ସବୁ ଡକୁମେଣ୍ଟ ଦେଇଛି ଆପଣ, ସେଇ ଡକୁମେଣ୍ଟ ମୁଁ ଯେଉଁ କହୁଥିଲି ଡିଟେଲ୍ସ ସବୁ ଡକୁମେଣ୍ଟ ଆପଣ ଯେତେ ଦେବେ, ଆପଣ ମାନେ ଆରାମସେ ସେଠୁ ମାନେ GST ନମ୍ବରଟା ଏକାଥରକେ ଚାଲି ଆସିବ। ଯେଉଁ ଯେଉଁ ଷ୍ଟେପ୍ କରୁଛି ମୁଁ ଦେଖନ୍ତୁ, ସେଇ ଟାଇପ୍ର କରିବେ। ଏଠି ୟେସ୍ ମଧ୍ୟ କରିବେ। ଏଠି ଅଥରାଇଜ୍ ସିଗ୍ନେଚର୍, ଯେଉଁଟା ଆପଣଙ୍କ ନାଁରେ, ନିଜ ନାଁରେ GST ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଏଠି ଅଥରାଇଜ୍ ସିଗ୍ନେଚର୍ ଦେଇ ଆରାମସେ ଅଥରାଇଜ୍ ସିଗ୍ନେଚର୍ ଦେଇ ଏଠି ସେଭ୍ କରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। ତାପରେ ଯେଉଁଠୁ ଷ୍ଟାର ଷ୍ଟେପ୍ କିଛି କରିବା, ଦେଖନ୍ତୁ, ଏଠି ଠିକ୍ ମାରିକିନା ରାଇଟ୍ରେ ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ଯେଉଁଟା ଦେଇଥିବେ ଆଡ୍ରେସ୍, ସେଇ ଆଡ୍ରେସ୍ଟା ଆପଣ ଡିଟେଲ୍ସ ଚାଲି ଆସିବ। ସେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଥାର୍ଡ଼ ଷ୍ଟେଜ୍ କିଛି ଦରକାର ନାହିଁ। ଏଠି ସେଇ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ, କିଛି କରିବା ଦରକାର ନାହିଁ। ତାପରେ ଦେଖନ୍ତୁ, ତାପରେ ଆପଣ ଫୋର୍ଥ ଷ୍ଟେପ୍ରେ ଆପଣ ଆରାମସେ ଆସି ପହଞ୍ଚିବେ। କିଛି ନାହିଁ, ଆରାମସେ ଏଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଠିକ୍ ଆସିବ। ଠିକ୍ ଠିକ୍ ଆଇଲା ପରେ ଆରାମସେ କଣ୍ଟିନ୍ୟୁ କଲା ପରେ ଲାଷ୍ଟ ଟିକେ ଡିଫିକଲ୍ଟ ଅଛି, ସେଇଟାକୁ ଆରାମସେ ଆପଣ କଲା ପରେ ଆରାମସେ ଆପଣଙ୍କ ନାଁରେ GST ହେଇଯିବ। ଦେଖନ୍ତୁ, ଏଠି ପିନ୍କୋଡ଼୍ ଯାହା ଅଛି, ପିନ୍କୋଡ଼୍ ମଧ୍ୟ ଦେବେ। ପିନ୍କୋଡ଼୍ ଦେଲା ପରେ ଡିଟେଲ୍ସ ଦେଖନ୍ତୁ, ଏଠି ଟ୍ୟାକ୍ସ ଆପଣ ଡିଟେଲ୍ସ ଆଡ୍ରେସ୍ ଏଇଟା ଯେଉଁ ଦେଇଛି ଆଡ୍ରେସ୍, ଆପଣ ଯେଉଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବିଜନେସ୍ ଆଡ୍ରେସ୍ଟା ଆପଣ ମୋ ଯେଉଁ ଅନଲାଇନ୍ ବିଜନେସ୍ ପାଇଁ ତ ଘରେ ବି ମଧ୍ୟ ଚାହିଁଲେ ଆପଣ ଯେଉଁଟା ବିଜନେସ୍ ଆଡ୍ରେସ୍, ଯେଉଁ ଜାଗାରେ ଆପଣ ବିଜନେସ୍ କରିବେ, ସେଇ ଆଡ୍ରେସ୍ଟା ଆପଣ ଦେବେ ଏଠି। ଧର ଆପଣ ଘର ଧର ଯେକୌଣସି ଜାଗାରେ ହେଲେ କି ବିଜନେସ୍ ଧର ଆଉ କେଉଁଠି କରିବେ, ତ ସେଇ ଆଡ୍ରେସ୍ଟା ଏଠି ଦେବେ। ବିଜନେସ୍ ଆଡ୍ରେସ୍ ଏଇଟା, ଘର ଆଡ୍ରେସ୍ ସେଇଟା ଅଲଗା, ଫାଷ୍ଟ ଯେଉଁଟା ଦେଇଥିବେ ସେଇଟା ଅଲଗା। ତାପରେ ଏଠି ଦେଖନ୍ତୁ, ଏଠି ସିଲେକ୍ସନ୍, ଏଠି ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଆପଣ ଯେଉଁ ଏରିଆରେ ଆପଣ ଇଏ କରୁଛନ୍ତି, ସେ ଏରିଆଟା ଆପଣ ସିଲେକ୍ସନ୍ କରିବେ। ସିଲେକ୍ଟ କଲା ପରେ ତ ଦେଖନ୍ତୁ ଏଠି, ତାପରେ ଏଇଟା ଆପଣ କି କି ବିଜନେସ୍ କରିବେ ଆପଣ ଦେଖୁନା, ହୋଲସେଲିଂ, ରିଟେଲିଂ, ଆପଣ ଯେଉଁ ଯାହା ଚାହିଁବେ ଦୁଇ ତିନିଟା ମଧ୍ୟ ଚାରିଟା ଲେଖା ଦେଇଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆପଣ ଦେଖନ୍ତୁ, ଏ ଡକୁମେଣ୍ଟ ସବୁ ଯାହା ଯାହା ଦେଇଛି, ଆପଣ ଯେଉଁ ଯାହା ଯାହା ମାଗିଛି ଡିଟେଲ୍ସ ସବୁ, ସେଇ ଡକୁମେଣ୍ଟ ସବୁ ଆପଣ ଅପଲୋଡ଼ କରିବେ ଏ ଯେଉଁ ଏଇ ଷ୍ଟେପ୍ରେ। ଆଉ ରେଣ୍ଟ ଏଗ୍ରିମେଣ୍ଟ ଯେଉଁ ଅଛି, ରେଣ୍ଟ ଏଗ୍ରିମେଣ୍ଟ ମୋତେ ହ୍ୱାଟ୍ସଆପ୍ରେ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ରେଣ୍ଟ ଏଗ୍ରିମେଣ୍ଟ ହ୍ୱାଟ୍ସଆପ୍ରେ ଆପଣଙ୍କୁ PDF share କରିଦେବି। ଆପଣ ତାକୁ ମଧ୍ୟ ସେଇଟାକୁ ଅପଲୋଡ଼ କରିଦେବେ ଡିଟେଲ୍ସ ଯାହା ଟିକେ ଏଡ଼ିଟିଂ କରିକିନି। ଆଉ ଏଠି ଦେଖନ୍ତୁ, ସେଟା 2 MB, 2 MB, 3 MB କେମିତି ହେବ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିଦେବେ। ଭିଡ଼ିଓ ଦେଖିଲା ପରେ ଆରାମସେ ମଧ୍ୟ କେମିତି କ'ଣ ହେଉଛି ସେଇ ଆରାମସେ ଅପଲୋଡ଼ କରିବେ। ତାପରେ ଏଠି ବିଜନେସ୍ କାଟାଗୋରୀ ଦେଖନ୍ତୁ, ଏଠି ଯେଉଁ ଅଛି କି କି ବିଜନେସ୍ ଉପରେ, ଏଠି ରିଟେଲ୍ ଆଣ୍ଡ ହୋଲସେଲିଂ ମଧ୍ୟ ଅଛି, ଆଉଟା ମଧ୍ୟ ଅଛି ହୋଲସେଲିଂ ବିଜନେସ୍ ଅଛି। ମୁଁ ଦୁଇଟା ବିଜନେସ୍ଟା ଏଇଟା କ୍ଲିକ୍ କରୁଛି। ଆପଣମାନେ ଚାହିଁଲେ ବି ଦୁଇ ତିନିଟା ମଧ୍ୟ କରିପାରିବେ, ଏକ୍ସଟ୍ରା ଚାହିଁଲେ ଗୋଟାଏ ମଧ୍ୟ କରିପାରିବ। ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଚାରିଟା ପାଞ୍ଚଟା ଷ୍ଟେପ୍ ମୋର କମ୍ପ୍ଲିଟ୍ ହେଇଗଲାଣି। ଆଉ ମଧ୍ୟ ଦୁଇ ଚାରିଟା ଷ୍ଟେପ୍ ଅଛି। ଦୁଇ ଚାରିଟା ଷ୍ଟେପ୍ କଲା ପରେ ଆପଣମାନେ ଦେଖିବେ କେମିତି କ'ଣ ଆରାମସେ ମଧ୍ୟ ଏଇ ଷ୍ଟେପ୍ ମଧ୍ୟ କିଛି କରିବାର ନାହିଁ। ଆରାମସେ ଏଇଟା ଗୁଡ୍ ଆଣ୍ଡ ସର୍ଭିସ୍ ଉପରେ ଆପଣ ଗୁଡ୍ ଉପରେ ଇଏ କରିକି ଆପଣ HSN code, ମାନେ ଯେଉଁ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଗୁଗୁଲ୍ ଉପରେ ସର୍ଚ୍ଚ କରିଦେବେ ଆଉ ସେଇ ବିଜନେସ୍ର HSN code ଚାଲି ଆସିବ। HSN code ଚାଲି ଆସିଲା ପରେ ଆପଣ ସେଇଟାକୁ ସର୍ଚ୍ଚ କରିବେ, ଦେଖିବେ ସେ ତାପରେ ଆପଣ ତାକୁ ସେଭ୍ କରିବେ। ମିନିମମ୍ ଚାହିଁଲେ ବି ଚାରି ପାଞ୍ଚଟା ପ୍ରଡ଼କ୍ଟ ଆପଣ ସେଭ୍ ହାତରେ ଥିଲେ ଆପଣଙ୍କ ପାଇଁ ଭଲ। ଆଉ ମୁଁ ଦେଖନ୍ତୁ ଦୁଇଟାରେ ବର୍ତ୍ତମାନ ଇଏ କରୁଛି। ଆପଣ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଏଇଟା ରହୁଛି ଯେଉଁଟା ଏଇ ଷ୍ଟେପ୍ରେ ମଧ୍ୟ ଯାହା ଯାହା ଦେଇଛି ଆପଣ ଦେଖନ୍ତୁ। ଓକେ ଠିକ୍ କରିଲା ପରେ ଆପଣ ଦେଖନ୍ତୁ, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଚେକ୍ କରିଦେବେ। ଦେଖନ୍ତୁ, ଏଇଟା ବି ଓକେ କରିଦେଇକିନି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣ ଦେଖନ୍ତୁ, ଆସିକି ଡିଟେଲ୍ସ ଲାଷ୍ଟ ଷ୍ଟେପ୍ ଏଇଟା ଅଥରାଇଜ୍ ସିଗ୍ନେଚର୍, ଆପଣ ଯେଉଁ ନାଁଟା ଆପଣ ଦେବେ, ଆପଣ ଯାହା ନାଁ ନିଜ ନାଁରେ ଯଦି ଇଏ କରିବେ, ଆପଣ ଇଏ ପ୍ଲେସ୍ଟା ଇଏ ମଧ୍ୟ ଦେବେ, ଯେଉଁ ଜାଗା ଯେଉଁ ଏରିଆ ଆପଣଙ୍କର। ତାପରେ ଏଠି ଦେଖନ୍ତୁ, ଗୋଟେ OTP ଆସିବ, ଇମେଲ୍ ଗୋଟେ OTP ଆସିବ। ସେଇ ଇମେଲ୍ରେ OTP ଗୋଟେ ଦେଇସାରିଲା ପରେ ଦେଖନ୍ତୁ, ସେଇ OTPଟା ଦେଇକି ତାପରେ ଆପଣ ଓକେ ସେଭ୍ କରିବେ। ଦେଖନ୍ତୁ, ଇମେଲ୍ ମୋର ଗୋଟେ OTPଟା ଆସିଛି। ତାହେଲେ ଭ୍ୟାଲିଡ଼ିଟି OTP ଉପରେ କ୍ଲିକ୍ କରିବେ। ତ OTP ଏଇଟା ସକ୍ସେସ୍ ବୋଲି ସକ୍ସେସ୍ ହେଇଗଲା। ଆପଣ ମଧ୍ୟ ତାପରେ ଦେଖନ୍ତୁ, ତାପରେ ସେଠୁ ଠିକ୍ 10-15 ମିନିଟ୍ ପରେ, 15 ଅଧଘଣ୍ଟା ଭିତରେ ଆପଣ ଗୋଟେ ଫାଷ୍ଟ OTP ଗୋଟେ ଇମେଲ୍, ଆପଣ ଯେଉଁ ଇମେଲ୍ରେ ଗୋଟେ ମେଲ୍ ଆସିବ, ମେଲ୍ ଗୋଟେ ଲିଙ୍କ୍ ଆସିବ। ସେ ଲିଙ୍କ୍ ଓପନ୍ କରିକି ଆପଣ ତାପରେ ଆଧାର ତାପରେ ଲିଙ୍କ୍ କରିବେ। ଆଧାର ଲିଙ୍କ୍ କଲା ପରେ ଆରାମସେ ଆପଣଙ୍କୁ ତାପରେ ଯିଏ 8-15 ଦିନ ଭିତରେ GST number ଆପଣ ଆସିଯିବ। ଦେଖନ୍ତୁ, ତା ଠିକ୍ 15 ଅଧଘଣ୍ଟା ଭିତରେ ଆପଣ ଗୋଟେ ଯାହା ବି ହେଲେ ଆପଣଙ୍କ ଗୋଟେ ମେଲ୍ରେ ଗୋଟେ ଯାହା ବି ଲିଙ୍କ୍ ଗୋଟେ ଆସିବ। ଦେଖନ୍ତୁ, ମୋ ଆଧାର ମଧ୍ୟ ଲିଙ୍କ୍ ମଧ୍ୟ ଆସିଗଲାଣି। ଠିକ୍ ଅଧଘଣ୍ଟା ଖଣ୍ଡେ ପରେ ଲିଙ୍କ୍ଟା ଆସିଲା ପରେ ତାପରେ ଆଧାର ଏଠି ଭେରିଫିକେସନ୍ କରିବେ। ଆଧାର ଭେରିଫିକେସନ୍ କଲା ପରେ ଆରାମସେ ଆପଣ GST number apply କରିଦେବେ। ଦେଖନ୍ତୁ, ଏଠି ଦେଇଛି ଭ୍ୟାଲିଡ଼ିଟି ପ୍ଲସ୍ ଆଧାର। ଏଠି ଆଧାରରେ ମୁଁ ଦେଉଛି, ଆଧାର ନମ୍ବର ଏଠି ମାରିଲା ପରେ ତାପରେ ଦେଖନ୍ତୁ, ଏଠି ଭ୍ୟାଲିଡ଼ିଟି OTP, ଗୋଟେ ଆଧାର ନମ୍ବର ଯେଉଁଟା ମୋବାଇଲ୍ ନମ୍ବର ସହିତ ଲିଙ୍କ୍ ଥିବ, ସେ ଗୋଟେ OTP ଆସିବ। OTP ଆସିଲା ପରେ ଏଠି ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ସକ୍ସେସ୍ ତାପରେ ଲେଖିଦେବ। ମୁଁ OTPଟା ଦେଇ ଦେଉଛି। ଆପଣ ଦେଖନ୍ତୁ, ତାପରେ ଏଇ ଟାଇପ୍ର ଆପଣ କରିକି ଆରାମସେ ମଧ୍ୟ GST number ନେଇପାରିବେ 2024ରେ ଏଇ ଟାଇପ୍ର। ଆଉ ଡିଟେଲ୍ସ ଡକୁମେଣ୍ଟ ସବୁ ଆପଣ ସବୁ ମୋତେ ଫୋନ୍ କରିବେ। ଦେଖନ୍ତୁ, ସକ୍ସେସ୍ ହେଇଗଲା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରୁଛି। ଆଉ ଯଦି ଯାହାର ଯେକୌଣସି ଜିନିଷ ଦରକାର, ମୋତେ ଫୋନ୍ କରି ମୋତେ ବୁଝିପାରିବ, ଅନଲାଇନ୍ ବିଜନେସ୍ ଉପରେ ଯିଏ ଚାହୁଁଛନ୍ତି।